ଓଡ଼ିଶାର ଭୂସ୍ୱର୍ଗ ଦାରିଙ୍ଗବାଡ଼ିକୁ ଉଦ୍ୟୋଗପତିମାନେ ଆସନ୍ତୁ, ପୁଞ୍ଜିନିବେଶ କରନ୍ତୁ, କାରଣ ଜିଲ୍ଲାରେ ରହିଛି ଅନେକ ଜଳପ୍ରପାତ, ପର୍ଯ୍ୟଟନ ସ୍ଥଳ। ଏହି ଉଦ୍ଦେଶ୍ୟରେ ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ ଗୁରୁବାରଠାରୁ ଦୁଇଦିନିଆ ଇନଭେଷ୍ଟ କନ୍ଧମାଳ କନକ୍ଲେଭ ଆରମ୍ଭ ହୋଇଛି। ଜିଲ୍ଲାର ପର୍ଯ୍ୟଟନ ଓ ଅନ୍ୟ କ୍ଷେତ୍ରକୁ ଏକ ନୂଆ ଦିଗନ୍ତ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହି ଇନଭେଷ୍ଟ କନ୍ଧମାଳ 2025 ଉତ୍ସବ ଆୟୋଜିତ ହୋଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ଯେମିତିକି ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ଗୋଟେ ଇନଭେଷ୍ଟ କନ୍ଧମାଳ ସମିଟ୍ ଏଠି କରୁଛୁ, ଯୋଉଥିରେ ଅନରେବଲ ଏମପି ଆମର ଚିଫ୍ ଗେଷ୍ଟ ହିସାବରେ ଅଛନ୍ତି। ପ୍ଲସ୍ ଆମର 80ରୁ ଅଧିକ ଇନଭେଷ୍ଟର୍ସ ମାନେ ଆସିଛନ୍ତି, ପାର୍ଟିସିପେଟ୍ ଆଜି କରିବେ। ଆମେ ତାଙ୍କୁ କନ୍ଧମାଳର ଯୋଉ ପୋଟେନ୍ସିଆଲ ଅଛି, ଅନଲକ୍ ପୋଟେନ୍ସିଆଲ ଶୋକେସ୍ କରିବୁ। ମୋଷ୍ଟଲି ଆମର ପ୍ରାୟୋରିଟି ସେକ୍ଟର୍ସ ଅଛି tourism, hospitality, agro processing, food technology, ଯୋଉଥିରେ କନ୍ଧମାଳର ବହୁତ ପୋଟେନ୍ସିଆଲ ଅଛି। ତ ଆମେ ସେମାନଙ୍କୁ ସେଟାକୁ ଶୋକେସ୍ କରିବୁ। ତ ସେମାନେ ବି ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଦେଇଛନ୍ତି। ତାପରେ ଏଇଟା ସମିଟ୍ ସରିଲା ପରେ ତାଙ୍କୁ ଗୁଡ଼ାଏ ଲ୍ୟାଣ୍ଡ ଯୋଉଟା ଆମେ ସିଲେକ୍ଟ କରୁଛୁ, ଲିଜେବଲ ଲ୍ୟାଣ୍ଡ ଅଛି, ସାଇଟ୍ସ ଗୁଡ଼ା ସେମାନେ ଭିଜିଟ୍ କରିବେ, ସେମାନେ ଚୁଜ୍ କରିବେ ଏବଂ ତାପରେ ଯୋଉ ଇଡକୋକୁ ଆପ୍ଲିକେସନ ହବ, ଆମେ ତାକୁ ଫ୍ୟାସିଲିଟେଟ୍ କରିବୁ। ତ ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଅଛି ଯେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ରେଡି ଅଛି, ଆମେ ଇନଭେଷ୍ଟର୍ସ ମାନଙ୍କୁ ଡାକିବାକୁ ଚାହୁଁଛୁ ଏବଂ ତାଙ୍କର ଇନଭେଷ୍ଟମେଣ୍ଟ ଫଳରେ ଯେମିତି ଡିଷ୍ଟ୍ରିକ୍ଟର ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ଗୋଟେ ପ୍ରୟାସ ଅଛି। ପରେ ଆମର ଦାରିଙ୍ଗବାଡ଼ିର ଯେତିକି ସବୁ ଲ୍ୟାଣ୍ଡ ପ୍ୟାଚେସ୍ ଆମେ ସିଲେକ୍ଟ କରୁଛୁ, ସେଟାକୁ ବିଭିନ୍ନ ଆଠଟା ଟିମ୍ ଆମର କରାହେଇଛି, ସେମାନେ ଯାଇକି ତାଙ୍କୁ ଦେଖେଇବେ। ଚାରିଟା ଜୋନ୍ ବି କରାହେଇଛି, ଯୋଉଟା ସବୁ ଲିଜେବଲ ଲ୍ୟାଣ୍ଡ, ଫରେଷ୍ଟ କିଛି ସବୁ ନାହିଁ, ସେଗୁଡ଼ାକୁ ସେମାନେ ଦେଖିବେ। ଏବଂ କାଲି ରହିଛି ଯୋଉ ଅନ୍ୟାନ୍ୟ ତହସିଲରେ ଆମେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରୁଛୁ, ଯୋଉମାନେ ଇନଭେଷ୍ଟ କରିବାକୁ ଚାହିଁବେ, ସେମାନେ କନସର୍ନ ତହସିଲ ଲେଭେଲ ଦେଖି, ସବୁ ତହସିଲଦାର ମାନେ ବି ଅଛନ୍ତି, ସୋ that କି ଲ୍ୟାଣ୍ଡ ରିଲେଟେଡ୍ ଏନି ଜିନିଷ ଆମେ ତାକୁ କରିବୁ। ତ first session followed by field.
27 ଏବଂ 28 ତାରିଖ 2 ଦିନ ଧରି ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ଠାରେ ଏହି କନକ୍ଲେଭ ହେବ। ଏନେଇ ଏକ ଅଡିଓ ଭିଜୁଆଲ କ୍ଲିପ୍ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଗଣମାଧ୍ୟମ ଓ ବିଭିନ୍ନ ସାମାଜିକ ମିଡିଆରେ ସେୟାର କରାଯାଇଥିଲା। 100ରୁ ଅଧିକ ଇନଭେଷ୍ଟର ଏଥିରେ ଯୋଗ ଦେବେ ବୋଲି ଜିଲ୍ଲା ପ୍ରଶାସନ ଆଶା ରଖିଛନ୍ତି। ପ୍ରଥମ ଦିନ ଦାରିଙ୍ଗବାଡ଼ି ଅଞ୍ଚଳ ଓ ଦ୍ୱିତୀୟ ଦିନ ଜିଲ୍ଲାର ଅନ୍ୟ ଅଞ୍ଚଳ ବୁଲି ଦେଖିଛନ୍ତି ପୁଞ୍ଜିନିବେଶକାରୀ। ସେଥିପାଇଁ ଆଠଟି ଟିମ୍ ଗଠନ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। 2 ଦିନରେ ଜିଲ୍ଲାର ବିକାଶକୁ ନେଇ ଅନେକ ଆଲୋଚନା ହେବ। କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।